ଚାଲ।
ରୁଦ୍ର, ରୁହ ରୁଦ୍ର, ରୁଦ୍ର, ମୋ କଥା ଶୁଣ ରୁଦ୍ର।
ଚାଲ।
ରୁଦ୍ର, ରୁହ ରୁଦ୍ର।
କେମିତି ଚାଲି ଯାଇପାରିଲୁ? ହଁ, କେମିତି କିଏ କ'ଣ ଘର ଛାଡ଼ିକି ଯାଏ? ତୁ ଗଲା ଆଗରୁ ଟିକେ ଭାବିଲୁନି କି ତୁ ଚାଲିଗଲେ ଆମର ଅବସ୍ଥା କ'ଣ ହବ? ଟିକେ ଭାବିଲୁନି?
ହେ ମା ମଙ୍ଗଳା, ତତେ କୋଟି କୋଟି ଦଣ୍ଡବତ। ତୁ ଆମ ମଙ୍ଗଳାକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲୁ, ଭଲରେ ଭଲରେ ମା।
ଚାଲ, ଘର ଭିତରେ ଯାଇ କଥା ହବା।
ରୁହ, ରୁହ ରୁଦ୍ର। ରୁଦ୍ରପ୍ରସାଦ, ମୁଁ ମୋ କଥା ରଖିଛି। ତମ ଭଉଣୀକୁ ନିରାପଦରେ ଆଣି ତମ ଘରେ ପହଞ୍ଚେଇ ଦେଇଛି। ହେଲେ ଗୋଟେ କଥା ମନେ ରଖିବ, ମଙ୍ଗଳା ହେଉଛି ଆମର ସମ୍ପତ୍ତି, ଯାହାକୁ ମୁଁ କିଛି ସମୟ ପାଇଁ ତମ ଘରକୁ ଛାଡ଼ୁଛି।
ମଙ୍ଗଳା ଉପରେ ତମର କୌଣସି ଅଧିକାର ନାହିଁ।
ରୁଦ୍ରପ୍ରସାଦ, ନିଜ ବାପାର କଲା କର୍ମର ବୋଝ କେତେ ଦିନ ଯାଏ ଏମିତି କାନ୍ଧରେ ବୋହିବ?
ମୁଁ ଖବରଦାର କରିଦେଉଛି, ମୋ ଭଉଣୀକୁ ଏମିତି କଥା କହି ଉସ୍କେଇବା ପାଇଁ ଚେଷ୍ଟା କରନି। ମୋ ବାପା ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିଛି ବି ଭୁଲ କରିନାହାନ୍ତି ସେ।
ବାପା ରୁଦ୍ର, ତମେ ତ ତମ ବାପାଙ୍କ ଭଳି ନୁହଁ, ଅନ୍ତତଃ ତମେ ଏମିତି ଜମାରୁ କୁହନି।
ମୋ ମା ହେଉଛନ୍ତି ମୋ ପାଇଁ ଗର୍ବ, ମୋ ମା ହେଉଛନ୍ତି ମୋ ପାଇଁ ସବୁ କିଛି। ମାକୁ ଅପମାନ ଦେବାର ଅଧିକାର କାହାର ବି ନାହିଁ, କାହାର ବି ନୁହଁ।
ମୋ ପାଇଁ ବି ମୋ ଭାଇ ସବୁ କିଛି। ମୋରି ଆଖି ସାମ୍ନାରେ ଯଦି କେହି ମୋ ଭାଇଙ୍କ ଉପରକୁ ହାତ ଉଠେଇବ, ତାହେଲେ ସେସବୁକୁ ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ବରଦାସ୍ତ କରିବିନି। ତେଣିକି ସେ ଯେ କେହି ବି ହେଇଥାଉ, ଯେ କେହି ବି ହେଇଥାଉ, ବୁଝିଲେ ଆପଣ?